ତୁ ଖୋଲି ଦେ ଓଠ, ତୋ ଗୀତ ସାରା ଦୁନିଆ ଶୁଣୁ। ଉଡ଼ି ଯା ତୁ ଉଡ଼ି ଯା, ସାରା ଆକାଶଟା ତୋର। ଛୁଇଁ ଯା ତୁ ଛୁଇଁ ଯା, ବାଟ ନୁହଁ ବେଶୀ ଦୂର। ରଜ କୁଇନ୍ର ନାଁ ଖାଲି ରଜ କୁଇନ୍ ଏଥର ନାହିଁ, ଏଥର ରଜ କୁଇନ୍ର ନାଁ ହେଉଛି ରଜ କୁଇନ୍ ସାରା ଆକାଶଟା ତୋର। ତ ଟାଇଟେଲରୁ ହିଁ ଆପଣମାନେ ଜାଣୁଥିବେ, କନସେପ୍ଟ ବହୁତ ହି ଡିଫରେଣ୍ଟ ଅଛି, ବହୁତ ହି ସୁନ୍ଦର ଅଛି। ବହୁତ ସାରା ସେଲିବ୍ରିଟି ଷ୍ଟାର୍ସମାନଙ୍କୁ ଏକା ସାଙ୍ଗରେ ପର୍ଦ୍ଦାରେ ଦେଖିବାକୁ ମିଳିବ ଜି ସାର୍ଥକରେ। ତ ଏକଦମ ଓଡ଼ିଶାବାସୀ ପ୍ରସ୍ତୁତ ହେଇକି ରୁହନ୍ତୁ ଆଉ ଗୋଟେ ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ବାଲା କାର୍ଯ୍ୟକ୍ରମ ଦେଖିବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ରଜ କୁଇନ୍ ଗତଥର ବି ଯେଉଁ 10 ଇୟର୍ସ ସେଲିବ୍ରେସନ୍ ହେଇଥିଲା, ସେଇଟା ବି ମୋତେ ସୁଯୋଗ ମିଳିଥିଲା ଆଣ୍ଡ ଲକିଲି ପୁଣି ଏଇ 11ତମ ବର୍ଷ ଯେଉଁ ଆମେ ସେଲିବ୍ରେଟ୍ କରିବା ପାଇଁ ଯାଉଛୁ, ସେଥିରେ ବି ଜି ସାର୍ଥକ ଚ୍ୟାନେଲ୍ ମୋତେ ସୁଯୋଗ ଦେଇଛନ୍ତି। I am thankful and grateful. Raja queen ଏଇ ଶୋକୁ ନା ଆଉ ଓଡ଼ିଶା ଲୋକଙ୍କୁ କି ଅଲ୍ ଓଭର୍ ଇଣ୍ଡିଆ କି ଅଲ୍ ଓଭର୍ ୱାର୍ଲଡ଼ ବି ହଉ, ଆଉ ଇଣ୍ଟ୍ରୋଡକ୍ସନ୍ ଦରକାର ନାହିଁ, କାହିଁକି ନା ଏଇଟା ଗୋଟେ ସିଗ୍ନେଚର୍ ଶୋ ହେଇଗଲାଣି, because 11 ବର୍ଷ ଧରି କନସିଷ୍ଟେଣ୍ଟଲି ଗୋଟେ ସକ୍ସେସଫୁଲ୍ ରିଆଲିଟି ଶୋ, ଯେଉଁଟାକି ଗୋଟେ ଗର୍ବର କଥା। ଆଉ ଏଥର ସମସ୍ତେ ଆମେମାନେ ମିଶିକି ଏଇ ଶୋଟାକୁ ଗୋଟେ ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ କରିବା ପାଇଁ ଭାବିଛୁ। ଜି ସାର୍ଥକର ଗୋଟେ ସୁନ୍ଦର ଆଡ଼୍ ଅନ୍ ହେଇଛି ସ୍କଲରସିପ୍ର। ଯେଉଁମାନେ ଖାଲି ଆକ୍ଟ୍ରେସ୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ଯେ ଖାଲି ରଜ କୁଇନ୍କୁ ଆସିବେ, ଏବେ ଆଉ ସେଇ କଥାଟା ସୀମିତ ହେଇକି ନାହିଁ। ଯିଏ ଯେଉଁ ପ୍ରଫେସନ୍କୁ ଯିବାକୁ ଚାହୁଁଛି, ଯଦି ସେମାନେ ଏଇ ଶୋରେ ପରିଶ୍ରମ କରିବେ, ଗ୍ରାଣ୍ଡ ଫିନାଲିକୁ ଯିବେ ଆଉ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପୋଜିସନ୍କୁ ଆସିବେ, ତାହେଲେ ଜି ସାର୍ଥକ ଚ୍ୟାନେଲ୍ ତାଙ୍କୁ ସ୍କଲରସିପ୍ ପ୍ରୋଭାଇଡ଼ କରିବେ। ଡକ୍ଟର ହେବାକୁ ଚାହୁଁଛନ୍ତି କି IAS ହେବାକୁ ଚାହୁଁଛନ୍ତି କି ଇଞ୍ଜିନିୟର ହେବାକୁ ଚାହୁଁଛନ୍ତି, ଯେକୌଣସି ପ୍ରଫେସନ୍କୁ ଯିବାକୁ ଚାହୁଁଛନ୍ତି, ସେମାନେ ତାଙ୍କୁ ପ୍ରଫେସନ୍ ମାନେ ସେ ପ୍ରଫେସନ୍କୁ ଯିବା ପାଇଁ ଯାହା ବି ଖର୍ଚ୍ଚ, ସେଇଟା ଚ୍ୟାନେଲ୍ ସ୍ପନ୍ସର କରିବେ। ତ ଦେଖିବାକୁ ଭୁଲିବେନି, 22 ତାରିଖ, ଏପ୍ରିଲ 22 ତାରିଖରୁ ଶନିବାର ରବିବାର ରାତି 9:30 ବେଳେ ଦେବା ପାଇଁ ଯାଉଛି ରଜ କୁଇନ୍ 2023 11th year. ଗୋଟେ ସୁନ୍ଦର ଟ୍ୟାଗ୍ ଲାଇନ୍ଟେ ଅଛି, ଉଡ଼ିଯା ଆକାଶଟା ତୋର।